ହଠାତ୍ ଅଚଳ ହୋଇପଡ଼ିଲା କଟକ ବାଲିଯାତ୍ରାରେ ଲାଗିଥିବା ଦୋଳି। 50 ଫୁଟ ଉପରେ ଫସି ରହିଲେ 8 ଜଣ ଲୋକ। ଚାରିଆଡ଼େ ଚିତ୍କାର ଆଉ ତଳେ ଶହ ଶହ ଲୋକ ରୁଣ୍ଡ ହୋଇଯାଆନ୍ତି। ଉପରେ 8 ଜୀବନ ବଞ୍ଚିବା ପାଇଁ ଆକୁଳ ଚିତ୍କାର କରୁଥାନ୍ତି। ଆଉ ଶେଷରେ ପ୍ରାୟ 3 ଘଣ୍ଟା ପରେ 50 ଫୁଟ ଉପରୁ ଉଦ୍ଧାର ହେଲେ 8 ଜଣ ଲୋକ, ଯାହାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ହଁ ଆଜ୍ଞା, କଟକ ବାଲିଯାତ୍ରାକୁ ଲୋକେ ଯାଉଛନ୍ତି, ଦୋଳିରେ ବି ବସୁଛନ୍ତି, କିନ୍ତୁ କେତେବେଳେ ଯେ ଅଘଟଣ ହେବ କେହି ବି କିଛି କହିପାରିବେ ନାହିଁ। ଆଉ ସେମିତି କିଛି ଘଟଣା ଗତକାଲି ବାଲିଯାତ୍ରାରେ ପଡ଼ିଥିଲା। ହାମର ଦୋଳିରେ ଖେଳିବା ବେଳେ ଫସି ଯାଇଥିଲେ ଲୋକେ। ବୈଷୟିକ ତ୍ରୁଟି ପାଇଁ ଘଟଣାଟି ଘଟି ଯାଇଥିଲା। ତେବେ ସୁରକ୍ଷିତ ଉଦ୍ଧାର ପାଇଁ ନାକେଦମ ହୋଇଥିଲା ପୋଲିସ। 2 ଘଣ୍ଟାରୁ ଅଧିକ ସମୟ ଧରି ଫସିଥିଲେ ଲୋକେ। ବ୍ରୋଣ୍ଟୋ ସ୍କାଏ ମେସିନରେ ହୋଇଥିଲା ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ଡିସିପି ଋଷିକେଶ ଖିଲାରୀ। ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଫସି ରହିଥିବା ଲୋକେ। ତେବେ ଜଣଙ୍କ ପରେ ଜଣଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ତେବେ ନଦୀ କୂଳରେ ଲାଗିଥିବା ଡ୍ରୋନ୍ ଦୋଳି ଚାଲିଥିବା ବେଳେ ହଠାତ୍ ଦୋଳିଟି ବନ୍ଦ ହୋଇଯାଇଥିଲା, ଯାହାଫଳରେ ମଝି ଆକାଶରେ ଫସି ରହିଥିଲେ ଦୋଳିରେ ବସିଥିବା 8ରୁ ଅଧିକ ଲୋକେ। ତେବେ ତୁରନ୍ତ ଦୋଳିର କର୍ମଚାରୀ, ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏହା ଯାନ୍ତ୍ରିକ ତ୍ରୁଟି ନା ଆଉ କେଉଁ କାରଣରୁ ଏପରି ଅଘଟଣ ଘଟିଲା, ତାହାର କାରଣ ଅସ୍ପଷ୍ଟ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।